Hello, welcome to Odisha Digital Learning. ଆଜି ଆମେ 10 କ୍ଲାସ୍ SA2 exam ପାଇଁ ହିଷ୍ଟ୍ରିର କିଛି MCQ discuss କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ତାର ଅପସନ୍ ଗୁଡ଼ିକ ହେଉଛି ଖେଡ଼ା, ମୋତିହାରି, ଅହମ୍ମଦାବାଦ, ଅମୃତସର। ତାର ଆନ୍ସର୍ ହେଉଛି option B, Motihari. Question number 2, Hunter committee କେବେ ଗଠିତ ହୋଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି 1919 ଅକ୍ଟୋବର 14 ତାରିଖ, 1919 ମସିହା ଡିସେମ୍ବର 23 ତାରିଖ, 1920 ଜୁନ୍ 9 ତାରିଖ, 1920 ଅଗଷ୍ଟ 1 ତାରିଖ। ତାର ଆନ୍ସର୍ ହେଉଛି 1919 ଅକ୍ଟୋବର 14 ତାରିଖ, option A. Question number 3, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ପଞ୍ଜାବ କେଶରୀ ନାମରେ ଖ୍ୟାତ? ତାର ଆନ୍ସର୍ ହେଉଛି ଲାଲ ଲଜପତ ରାୟ, option D. Question number 4, Bharat ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ଥିଲା? ପାଟଣା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପର ନାମ ସ୍ୱରାଜ ଦ୍ୱୀପ ରଖାଯାଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ଲାକ୍ଷାଦ୍ୱୀପ, ମିନିକୟ, ଆଣ୍ଡାମାନ ନିକୋବର। ତାର ଆନ୍ସର୍ ହେଉଛି ନିକୋବର। ନିକୋବର ଦ୍ୱୀପର ନାମ ସ୍ୱରାଜ ଦ୍ୱୀପ ରଖାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 6, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି 1945 ଜୁଲାଇ 14 ତାରିଖ, 1946 ଜୁନ୍ 14 ତାରିଖ, 1946 ଅଗଷ୍ଟ 13 ତାରିଖ, 1946 ଡିସେମ୍ବର 3 ତାରିଖ। ତାହେଲେ ତାର ଆନ୍ସର୍ ହେଉଛି 1946 ଅକ୍ଟୋବର 13 ତାରିଖ, option C. Question number 7, Ganjam ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ଇଂରାଜୀ, ହିନ୍ଦୀ, ତେଲୁଗୁ, ତାମିଲ। ତାର ଆନ୍ସର୍ ହେଉଛି ଅପସନ୍ ସି, ତେଲୁଗୁ। ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା। କ୍ୱେଶ୍ଚନ୍ ନମ୍ବର 8, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, option B. Question number 9, ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ଅପସନ୍ ଗୁଡ଼ିକ ହେଉଛି ବାମଣ୍ଡା, ସୋନପୁର, ବଣାଇ, ରେଢ଼ାଖୋଲ। ତାର ଆନ୍ସର୍ ହେଉଛି ବଣାଇ, option C. Question number 10, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? ତାର ଆନ୍ସର୍ ହେଉଛି ଲତିଫୁର ରେହମାନ, option B. Question number 11, କେଉଁ ମସିହାରେ ଢେଙ୍କାନାଳରେ ପ୍ରଜାମଣ୍ଡଳ ଆରମ୍ଭ ହେଲା? ତାର ଆନ୍ସର୍ ହେଉଛି ଅପସନ୍ ଏ, 1938। କ୍ୱେଶ୍ଚନ୍ ନମ୍ବର 12, ବର୍ତ୍ତମାନ ଆମ ଦେଶରେ ନବରତ୍ନ ମାନ୍ୟତା ପ୍ରାପ୍ତ ଉଦ୍ୟୋଗ ସଂଖ୍ୟା କେତେରେ ପହଞ୍ଚିଛି? ତାର ଅପସନ୍ ଗୁଡ଼ିକ ହେଉଛି 9, 11, 15, 16। ତାର ଆନ୍ସର୍ ହେଉଛି 16। କ୍ୱେଶ୍ଚନ୍ ନମ୍ବର 13, ଭାରତର ପ୍ରଥମ ବୈଦେଶିକ ଶିକ୍ଷାନୁଷ୍ଠାନ କେଉଁଠାରେ ସ୍ଥାପିତ ହୋଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ରୁର୍କି, ଖଡ଼ଗପୁର, ଚେନ୍ନାଇ, କାନପୁର। ତାର ଆନ୍ସର୍ ହେଉଛି ଖଡ଼ଗପୁର, option B. Question number 14, mission ଶକ୍ତି କହିଲେ କ'ଣ ବୁଝ? ତାର ଅପସନ୍ ଗୁଡ଼ିକ ହେଉଛି ଶକ୍ତିର ଉତ୍ସ, ଶକ୍ତି ସଂରକ୍ଷଣ ଯୋଜନା, ମହିଳା ସଶକ୍ତିକରଣ ଯୋଜନା, ମହିଳା ସୁରକ୍ଷା ଯୋଜନା। ତାହେଲେ ମିଶନ ଶକ୍ତି କହିଲେ ମହିଳା ସଶକ୍ତିକରଣ ଯୋଜନା ବୁଝୁ। କ୍ୱେଶ୍ଚନ୍ ନମ୍ବର 15, ଆମ ରାଜ୍ୟର କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି? ତାର ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, କୋରାପୁଟ, ସମ୍ବଲପୁର, ଗଞ୍ଜାମ। ତାର ଆନ୍ସର୍ ହେଉଛି କୋରାପୁଟ। କ୍ୱେଶ୍ଚନ୍ ନମ୍ବର 16, ଗ୍ରାମ ମହାଜନମାନଙ୍କର ଏକଚାଟିଆ ଅର୍ଥ କାରବାରକୁ କେଉଁ ମସିହାରେ ନିୟନ୍ତ୍ରିତ କରାଗଲା? ତାର ଅପସନ୍ ଗୁଡ଼ିକ ହେଉଛି 1958, 1953, 1947, 1945। ତାର ଆନ୍ସର୍ ହେଉଛି 1947।
କ୍ୱେଶ୍ଚନ୍ ନମ୍ବର 17, ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳ୍ପ କାରଖାନା ରହିଛି? ତାର ଅପସନ୍ ଗୁଡ଼ିକ ହେଉଛି ଜୟଶ୍ରୀ ରାସାୟନ କାରଖାନା, ଫେରୋସିଲିକନ୍ କାରଖାନା, ଫେରୋ ଆଲଏଜ୍ କାରଖାନା, ଫେରୋ ମାଙ୍ଗାନିଜ୍ କାରଖାନା। ତାର ଆନ୍ସର୍ ହେଉଛି ଜୟଶ୍ରୀ ରାସାୟନ କାରଖାନା। କ୍ୱେଶ୍ଚନ୍ ନମ୍ବର 18, କେଉଁ ଜାତୀୟ ରାଜପଥଟି ସମ୍ବଲପୁର ଦେଓଗଡ଼କୁ ସଂଯୋଗ କରୁଛି? ତାର ଆନ୍ସର୍ ହେଉଛି ଜାତୀୟ ରାଜପଥ ନମ୍ବର 53, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 19, ସୁବର୍ଣ୍ଣ ତ୍ରିଭୁଜ ସହିତ କେଉଁଠି ସମ୍ପୃକ୍ତ ନୁହେଁ? ତାର ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, ପୁରୀ, କୋଣାର୍କ, ଯାଜପୁର। ତାର ଆନ୍ସର୍ ହେଉଛି ଯାଜପୁର। କ୍ୱେଶ୍ଚନ୍ ନମ୍ବର 20, ଲେକ୍ ଓଡ଼ିଶାର କେଉଁଠାରେ ଏକ ଫେରୋ ଆଲୟ କାରଖାନା ଅଛି? ତାର ଅପସନ୍ ଗୁଡ଼ିକ ହେଉଛି ଛତ୍ରପୁର, ଚୌଦ୍ୱାର, ଥିରୁବାଲି, ଯୋଡ଼ା। ତାର ଆନ୍ସର୍ ହେଉଛି ଚୌଦ୍ୱାର। କ୍ୱେଶ୍ଚନ୍ ନମ୍ବର 21, ଭାରତ ଓ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି 1948, 1949, 1950, 1951। ତାର ଆନ୍ସର୍ ହେଉଛି 1949। କ୍ୱେଶ୍ଚନ୍ ନମ୍ବର 22, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ DS Senanayake. Question number 23, ପ୍ରତ୍ୟେକ ଗାଡ଼ିର ତେଲ ଟାଙ୍କିକୁ ସଫା କରିବା ଦ୍ୱାରା କ'ଣ ସଂରକ୍ଷିତ ହୁଏ? ଗାଡ଼ିର ଅଙ୍ଗ, ପେଟ୍ରୋଲ, ଇନ୍ଧନ, କଳଙ୍କି। ତାର ଆନ୍ସର୍ ହେଉଛି ଇନ୍ଧନ। କ୍ୱେଶ୍ଚନ୍ ନମ୍ବର 24, ଓଡ଼ିଶାର କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ତାର ଅପସନ୍ ଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ଦେବଗଡ଼, ଅନୁଗୋଳ। ତାର ଆନ୍ସର୍ ହେଉଛି ଦେବଗଡ଼। କ୍ୱେଶ୍ଚନ୍ ନମ୍ବର 25, ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନ ମଣ୍ଡଳୀଟି ସଂରକ୍ଷିତ? ରେମୁଣା, ଜଳେଶ୍ୱର, ଭୋଗରାର, ବସ୍ତା। ତାର ଆନ୍ସର୍ ହେଉଛି ରେମୁଣା। ନିମ୍ନଲିଖିତ ମଧ୍ୟରୁ ରେମୁଣା ନିର୍ବାଚନ ମଣ୍ଡଳୀଟି ସଂରକ୍ଷିତ। I Hope ଏହି ଭିଡ଼ିଓଟି ତୁମ ପାଇଁ ଲାଭଦାୟକ ହେଇଥିବ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.